ଷ୍ଟିଲ୍ ସିଟି ରାଉରକେଲାରେ 108 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କ ଆଗମନରେ ସବୁଠି ଆଧ୍ୟାତ୍ମିକ ପରିବେଶ। ସେକ୍ଟର 22 ଫର୍ଟିଲାଇଜର କଲୋନୀ ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କ ମହାଷ୍ଟମୀ, ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମହାମୟୀ ମାଙ୍କ ଆଜି ମହାଷ୍ଟମୀ ପୂଜା। ଆମେ ଅଛୁ ସେକ୍ଟର 22 କମ୍ୟୁନିଟି ସେଣ୍ଟର ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କର ଅଷ୍ଟମୀ ପୂଜା ଚାଲିଛି। ଯେହେତୁ ଏଇ କମିଟି ଚଳିତ ବର୍ଷ 68ତମ ପୂଜା ପାଳନ କରୁଛନ୍ତି ଏବଂ ଗୋଟେ ନିଆରା ପରମ୍ପରାରେ ପାଳନ କରାଯାଉଛି ପୂଜା, ନିଆରା ଢଙ୍ଗରେ ପୂଜା ପାଳନ କରାଯାଉଛି। ଚାଲିଛି ହୋମ ଚାଲିଛି, ମାଙ୍କ ରୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ନିଶ୍ଚିତ ଭାବରେ ଯେତେବେଳକୁ ଧରା ଅବତରଣ କରୁଛନ୍ତି ଜଗତଜନନୀ ମା ଦୁର୍ଗା, ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହେଇଛି। ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି କମିଟିର ସଦସ୍ୟ ଅଛନ୍ତି, ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଯେତେବେଳେ 68ତମ ଆପଣମାନେ ପୂଜା ପାଳନ କରୁଛନ୍ତି ମାଙ୍କର, ଏଠି ମାଙ୍କର ମହାଅଷ୍ଟମୀ ପୂଜା, ଆଉ ସବୁଠୁ ରାଉରକେଲା ସହରରେ ଆପଣଙ୍କ ମଣ୍ଡପରେ, ଆପଣଙ୍କ ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜାକୁ ଗୋଟେ ନିଆରା ଢଙ୍ଗ, ଗୋଟେ ଅଦ୍ଭୁତ ପରମ୍ପରାରେ ଏଠି ପାଳନ କରାଯାଏ, କ'ଣ କହିବେ?
ମୁଁ ଆମର ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟର ଦୁର୍ଗା ପୂଜାର ପ୍ରେସିଡେଣ୍ଟ ସଭାପତି ସୀତାରଣ ସାମଲ କହୁଛି। ଆମର ଏଇଟା ନିଆରା ପୂଜା। ଏଠି ଯେଉଁ ଦକ୍ଷିଣ ଭାରତ ଯେଉଁ ପୂଜା ହୁଏ କମ୍ୟୁନିଟି ସେଣ୍ଟର ଆମର ଫର୍ଟିଲାଇଜର ସେକ୍ଟର 22ର, ସେଠୁ ନିଆରା ପୂଜା। ଏଇ ପୂଜା ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ କମ୍ ସେ କମ୍ 1000ରୁ ଉର୍ଦ୍ଧ୍ୱ ସେମାନେ ଆସିକି ତାଙ୍କର ନିତ୍ୟକ୍ରମ ନୀତି ନିୟମ ହିସାବରେ ଏଠି ପୂଜା କରାଯାଏ ଆଉ ଶାନ୍ତି ଶୃଙ୍ଖଳା ସହ ପୂଜା କରାଯାଏ।
ପୂଜକ ଆମ ସହିତ ଅଛନ୍ତି। ନନା, ଦେଖନ୍ତୁ, ଆଜି ମାଆଙ୍କର ଆଜି ମହାଅଷ୍ଟମୀ ପୂଜା, ତ ମହାଅଷ୍ଟମୀ ପୂଜାରେ ମାଆଙ୍କୁ କେଉଁ ରୀତିକାନ୍ତିରେ ପୂଜା କରାଯାଉଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧାଂ ନମସ୍ତୁତେ। ଏଠି ମାଙ୍କର ଏଇ ଯେଉଁ ଶରତକାଳୀନ ଦୁର୍ଗା ପୂଜା ମାଙ୍କର ରୀତିନୀତି ହିସାବରେ ବହୁତ ଦିନ ଧରି ଚାଲି ଆସିଛି। ଆଜି ହେଉଛି ମାଙ୍କର ମହାଷ୍ଟମୀ ବ୍ରତ। ମହାଷ୍ଟମୀ ବ୍ରତରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ ଏବଂ ମାଙ୍କର ନୈବେଦ୍ୟ ଆରତୀ ଏସବୁ ନୀତିକ୍ରାନ୍ତି ହିସାବରେ, ରୀତିନୀତି ହିସାବରେ ଏଠି କରାଯାଏ।
ନନା କହୁଥିଲେ ଯେ ଯାହା ନୀତି ରିବାଜ ଅଛି, ଯାହା ପରମ୍ପରା ଅଛି, ତାକୁ ନେଇକି ରୀତିକାନ୍ତି ଅନୁସାରେ ପୂଜା କରାଯାଉଛି। ଆଉ ସବୁଠୁ ବଡ଼ କଥା ଯେ ସେକ୍ଟର 22ର ଏଇ ପୂଜା ମଣ୍ଡପ ଏକ ନିଆରା ପୂଜା ମଣ୍ଡପ। ଯେହେତୁ ଏଇ ଅଞ୍ଚଳର ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କ ଆଶିଷ କାମନା କରନ୍ତି ଏବଂ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ଆସନ୍ତାକାଲି ଅପେକ୍ଷା ମାଆଙ୍କର ମହାନବମୀ ପୂଜାକୁ। ସେକ୍ଟର 22 ପୂଜା ମଣ୍ଡପରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।